କ'ଣ କରିଛନ୍ତି?
ଏ ଉଠାନ୍ତୁ, ଆଉ ନେବେ ନା କ'ଣ କହୁନାହାନ୍ତି?
କ'ଣ କରିଛନ୍ତି କ'ଣ ଟିକେ ଜାଣେ।
ମଦ ବିକୁଥିଲି। ହଁ।
ଯା, ବଢ଼ିଆ କାମଟେ କରିଛନ୍ତି।
କରିଛି ବା, ମୁଁ ବା କରୁଛି ମୋ ପେଟ ପୋଷିବା ପାଇଁ।
କେତେ ଦିନ ହେଲା ବିକିଲେଣି?
ଆଁ?
କେତେ ଦିନ ହେଲା ବିକିଲେଣି?
2-3 ବର୍ଷ ହେଲା କଲେ।
କ'ଣ କରିବେ ୟା ପରେ?
ୟା ପରେ ମଦ ବିକିବି, ୟା ପରେ ମଦ ବିକିବି, ୟା ପରେ ମଦ ବିକିବି, ୟା ପରେ ମଦ ବିକିବି।
ଯେଉଁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ସରକାର ଗାଇଡ଼ଲାଇନ୍ ଖୋଲିଥିଲେ, ମଦୁଆ ଡ୍ରାଇଭର ବୋଲି କହିଥିଲେ। ସେ ମଦୁଆ ଡ୍ରାଇଭରକୁ ନେଇକି ବହୁତ କିଛି କଥା ଉଠିଥିଲା, ବହୁତ କିଛି ଭିଡ଼ିଓ ବି ଆପଣଙ୍କ ସାମ୍ନାକୁ ଆସିଥିଲା ମଦୁଆ ଡ୍ରାଇଭର। ତ ଆଜି ଗୋଟେ ଭିଡ଼ିଓ ସାମ୍ନାକୁ ଆସିଛି, ଭଦ୍ରକ ଜିଲ୍ଲାର ଅସୁରାଳି ଛକ ନିକଟରେ ଜଣେ ବ୍ୟକ୍ତି ଆମର ମଦ ବିକନ୍ତି, ଧରା ପଡ଼ିଛନ୍ତି, ଥାନାକୁ ମଧ୍ୟ ଯାଇଛନ୍ତି ଆଉ ଜେଲ୍ ଦଣ୍ଡ ମଧ୍ୟ ଭୋଗିଛନ୍ତି। କିନ୍ତୁ ମଜାଦାର କଥା ହେଲା, ସେ ବ୍ୟକ୍ତିଙ୍କ ମନରେ ଟିକିଏ ହେଲେ ଦୁଃଖ, ଭୟ, କଷ୍ଟ କିଛି ବି ନାହିଁ। କାହିଁକି ଜାଣିଛନ୍ତି? ସିଏ ନିଜେ କହୁଛି ପରା କି ମୁଁ ତ ମଦ ବିକୁଥିଲି, କ'ଣ ଚୋରି କରୁଥିଲି ନା ଅଲଗା କିଛି କରୁଥିଲି ନା ମର୍ଡ଼ର କରିଦେଇଛି? ତ ମଦ ବିକୁଥିଲି ଆଉ କ'ଣ।
ତ ଫଟୋ ନେବେନି, କିଛି ନାହିଁ।
ଠିଆ ହେବି ନା, ଠିଆ ହେବି ନା।
ହଁ, ବାଗେଇ ଛିଡ଼ା। ହଁ, ବାଗେଇ, ହଁ।
ହଁ, କିଛି ନାହିଁ, ଉଠଉନା। ଏ ଡକାୟତ କରିନି କି ଚୋରି କରିନି, ଉଠାନ୍ତୁ।
କ'ଣ କରିଛନ୍ତି?
ଏ ଉଠାନ୍ତୁ, ଆଉ ନେବେ ନା କ'ଣ କହୁନାହାନ୍ତି?
କ'ଣ କରିଛନ୍ତି କ'ଣ ଟିକେ ଜାଣେ।
ମଦ ବିକୁଥିଲି। ହଁ।
ଯା, ବଢ଼ିଆ କାମଟେ କରିଛନ୍ତି।
କରିଛି ବା, ମୁଁ ବା କରୁଛି ମୋ ପେଟ ପୋଷିବା ପାଇଁ।
କେତେ ଦିନ ହେଲା ବିକିଲେଣି?
ଆଁ?
କେତେ ଦିନ ହେଲା ବିକିଲେଣି?
2-3 ବର୍ଷ ହେଲା କଲେ।
କ'ଣ କରିବେ ୟା ପରେ?
ୟା ପରେ ମଦ ବିକିବି। ହଁ।
ଏଇ ଯୋଉ ଆଜି
ବସ।
ହଁ, ନା, ନିଅନ୍ତୁ।
ଆରେ ବାବୁ, ସେ ତାଙ୍କ ନିୟମ ସେ କରିବେ, ତମେ ବସ।
ଘରଟା କୋଉଠି ଭାଇ?
ଅସୁରାଳି, ଅସୁରାଳି, ଅସୁରାଳି।
ଅସୁରାଳି।
ହଁ, ଆମର ବଜାର ଉପରେ।
ଭୁଲ ହେଇଯିବ।
କାହାଠାରୁ ମଦ ଆଣନ୍ତି?
ହଁ।
ମଦ କାହାଠାରୁ ଆଣନ୍ତି?
କ'ଣ ସବୁ ଦେବି ନା ତୁମକୁ?
ହଁ, ଦଉନାହାନ୍ତି।
କାହିଁକି?
ତମେ ନିଜେ ତିଆରି କରୁଛ ନା ଡୁପ୍ଲିକେଟ୍ ନା କ'ଣ?
ଡୁପ୍ଲିକେଟ୍, ନିଜେ ତିଆରି କରୁଛି ସବୁ। ଯିଏ ଧରୁଛନ୍ତି ସେ ଜାଣିଥିବେ।
ହଁ ଭାଇ।
ଡୁପ୍ଲିକେଟ୍ କି ଅରିଜିନାଲ।
ଭାଇ, ଥାଉ।
ଏ ତମେ କାହିଁକି ଦେଉଛ? କଷ୍ଟ ହଉଛି ନା?
ଦେଖିଲେ ତ ଭାଇମାନେ, ସେ ଭାଇଙ୍କର ଚାଲିଚଳଣ, ତାଙ୍କ କଥାବାର୍ତ୍ତା, ସିଏ ବି ଦାଣ୍ଡ ସେ କହୁଛନ୍ତି, ଆରେ ମୁଁ ମଦ ବିକୁଥିଲି, ମୁଁ କ'ଣ ଚୋରି କରୁଛି ନା ମର୍ଡ଼ର କରିଛି? ଆଉ ତାଙ୍କର କଥାର କେତେ ଜୋସ୍ ଦେଖନ୍ତୁ, ରହିବନି କେମିତି? ଏ ବା ଓଡ଼ିଶା, ଏ ପରା ଓଡ଼ିଶା। ଆରେ ଓଡ଼ିଶା ବା ବଞ୍ଚିଛି ଆଜି ମଦ ପାଇଁ। ଯେମିତିକି କିଛି ଦିନ ତଳେ ଆପଣମାନେ ଜାଣିଥିବେ, ନିଶା ମହାରଣା କହିଲେ, ଯଦି ମୁଁ ନ ରହିବି ତାହେଲେ ବହୁତ ଲୋକ ମରିଯିବେ, ମୋ ପାଇଁ ବହୁତ ଟୋକାମାନେ ବଞ୍ଚିଛନ୍ତି, ବଞ୍ଚି ଯାଇଛନ୍ତି। ସେଇଭଳି ଓଡ଼ିଶା ଆଜି ବଞ୍ଚିଛି ମଦ ପାଇଁ। ଡ୍ରାଇଭର ସମାଜ ଯେତେବେଳେ ଗୋଟେ ଆନ୍ଦୋଳନ ରଖିଲା, ତାଙ୍କର ମାନ ସମ୍ମାନ ହକକୁ ନେଇକି କିଛି ଦାବି ରଖିଲା ସରକାରଙ୍କ ପାଖରେ, ତ ସେଇ ଦାବି ତ ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ, କିନ୍ତୁ ସେଇ ଦାବିକୁ ପୂରଣ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇକି, କିନ୍ତୁ ଏପଟରେ ପ୍ରଥମରୁ ଷ୍ଟାର୍ଟିଂ ହେଲା ମଦୁଆ ଡ୍ରାଇଭରଙ୍କୁ ଆଗେ ରୋକାଯାଉ, ମଦୁଆ ଡ୍ରାଇଭରଙ୍କୁ ଚେକିଂ ଚାଲୁ, ମଦୁଆ ଡ୍ରାଇଭରଙ୍କୁ ଫୁଙ୍କା ଯନ୍ତ୍ର ଦେଇକି ତାଙ୍କୁ ଆରେଷ୍ଟ କରାଯାଉ, ଫାଇନ୍ ପଡ଼ୁ। ତ ଏଇଭଳି ଲୋକମାନେ ଯଦି ମଦ ବିକିବେ, ଦେଖନ୍ତୁ।
ଠିଆ ହେବି ନା, ଠିଆ ହେବି ନା।
ହଁ, ବାଗେଇ ଛିଡ଼ା। ହଁ, ବାଗେଇ, ହଁ।
ହଁ, କିଛି ନାହିଁ, ଉଠଉନା। ଏ ଡକାୟତ କରିନି କି ଚୋରି କରିନି, ଉଠାନ୍ତୁ।
କ'ଣ କରିଛନ୍ତି?
ଏ ଉଠାନ୍ତୁ, ଆଉ ନେବେ ନା କ'ଣ କହୁନାହାନ୍ତି?
କ'ଣ କରିଛନ୍ତି କ'ଣ ଟିକେ ଜାଣେ।
ମଦ ବିକୁଥିଲି। ହଁ।
ଯା, ବଢ଼ିଆ କାମଟେ କରିଛନ୍ତି।
କରିଛି ବା, ମୁଁ ବା କରୁଛି ମୋ
ସେମାନଙ୍କର କିଛି ଭୁଲ ନାହିଁ। ପ୍ରଥମ କଥା ହେଲା, ସେମାନଙ୍କର କିଛି ଭୁଲ ନାହିଁ। ଆଜି ସିଏ ନୁହଁ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଜଣେ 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 ଅଛନ୍ତି, ଚୋରାରେ ମଦ ବିକୁଛନ୍ତି। କୌଣସି ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ଚୋରାରେ ମଦ ବିକୁଛନ୍ତି, ଚଢ଼ା ରେଟ୍ରେ ବିକୁଛନ୍ତି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆରେ ଅଛନ୍ତି। କେତେ ଜଣଙ୍କୁ ଏଭଳିଆ ଧରିବେ? ଆରେ ଆପଣମାନେ ହିଁ କହିଛନ୍ତି ପରା, ମଦ ହିଁ ସ୍ୱାସ୍ଥ୍ୟର ସମ୍ପଦ, ମଦ ପିଇଲେ ହିଁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ନହେଲେ କହିଥାନ୍ତେ ନା କି ମଦ ଯେତେ ବେପାର କରିବେ ତାଙ୍କୁ ଇନାମ ଦିଆଯିବ। କେଉଁ ରାଜ୍ୟରେ ହେଉଛି ଏମିତି ସବୁ? ଇଏ ହେଉଛି ଓଡ଼ିଶା ସରକାର। ଆଉ ଏ ଓଡ଼ିଶା ସରକାର ଓଡ଼ିଶାରେ ଯେଉଁ ଭଳିଆ ଟାଇପ୍ରେ ମାନେ ତାଙ୍କର ହକ୍ ଚଲେଇଛନ୍ତି, ଏଇଭଳି ମଦୁଆ କେତେଟା କେତେଟା ମଦ ବିକ୍ରିବାଲାଙ୍କୁ ଧରିଲେଲେ ଭାଇ ମଦ ବନ୍ଦ ହେବନି। ମଦ ଏଠି କେମିତି ଆସୁଛି ତାକୁ ବନ୍ଦ କରିବାକୁ ପଡ଼ିବ। ମଦ କାହିଁକି ଆସୁଛି ତାକୁ ବନ୍ଦ କରିବାକୁ ପଡ଼ିବ।
ତମେ ଆସିଲ।
ତ ବାରଣ କରିବାର ଅଛି ଯଦି ମଦକୁ, ମଦ ପ୍ରଥମେ ବନ୍ଦ କରନ୍ତୁ, ଡ୍ରାଇଭରମାନଙ୍କୁ ବନ୍ଦ କରନ୍ତୁ ନାହିଁ। ଡ୍ରାଇଭରମାନେ ହିଁ ସମସ୍ତେ ମଦ ପିଅନ୍ତି ନାହିଁ, ପ୍ରଥମ କଥା। ଆଉ 100ରୁ 99% ଗାଡ଼ି ଚଲାଇଲା ବେଳେ ଡ୍ରାଇଭର ମଦ ପିଅନ୍ତି ନାହିଁ। ଆଉ ଯେଉଁ 10% ରୁହନ୍ତି, କିଛି କିଛି ଅଛନ୍ତି, ଗାଡ଼ି ଚଲାଇଲା ବେଳେ କେତେବେଳେ ଟିକେ କେମିତି କ'ଣ କଷ୍ଟ ବାଷ୍ଟ ହେଲେ, ଅଧିକ ପରିଶ୍ରମ ହେଲେ ସେମାନେ ତାଙ୍କ ଥକା ମେଣ୍ଟାଇବା ପାଇଁ ଟିକେ ଆଲକୋହଲ ନେଇ ନିଅନ୍ତି, ନହେଲେ ସମସ୍ତେ ନିଅନ୍ତି ନାହିଁ। ଆଉ ଆପଣ ଯେଉଁ ଡ୍ରାଇଭରକୁ ମଦୁଆ ଡ୍ରାଇଭରର ଆକ୍ଷେପ ଦେଇଦେଲେ, ଆଖ୍ୟା ଦେଇଦେଲେ ଯେଉଁ ମଦୁଆ ଡ୍ରାଇଭରର, ତ ସେଇଟା କେତେ ଦୂର ଠିକ୍ କରୁଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ଆଉ ଏମାନେ ଯେଉଁ ମଦ ବିକୁଛନ୍ତି, ଏମାନଙ୍କ ପାଖରୁ କେବଳ ମଦୁଆ ମାନେ, ଡ୍ରାଇଭର ମାନେ ହିଁ ମଦ କିଣୁନାହାନ୍ତି। ଏଠି ପ୍ରତ୍ୟେକ ପ୍ରକାରର ଲୋକ ଯାଇକି କିଣୁଛନ୍ତି। ଅଫିସର ମାନେ ବି କିଣୁଛନ୍ତି, ଏମିତିକି ମୂଲିଆ ମଜୁରିଆ ଲାଗୁଥିବା ବି କିଣୁଛନ୍ତି, ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି ସେମାନେ ବି କିଣୁଛନ୍ତି, ସମସ୍ତେ କିଣୁଛନ୍ତି। ଆଉ ଡ୍ରାଇଭରଙ୍କ ଅପେକ୍ଷା ଅନ୍ୟମାନେ ବି ବହୁତ ମଦୁଆ ଅଛନ୍ତି। ଖାଲି ଡ୍ରାଇଭରମାନଙ୍କୁ ମଦୁଆ ବୋଲି କୁହନ୍ତୁ ନାହିଁ, ଆପଣମାନଙ୍କୁ ଅନୁରୋଧ। ଆଜି ଏ ଲୋକଟି ଦାଣ୍ଡ ସେ ଚାଲିପାରନ୍ତା ନାହିଁ, ଦାଣ୍ଡ ସେ ଏଇ ଯେଉଁ ଟାଇପ୍ର ଥାନାରେ କଥାବାର୍ତ୍ତା କରୁଛି ମିଡ଼ିଆ ସାମ୍ନାରେ କହିପାରନ୍ତା ନାହିଁ। ଆଜି ତାର କେଉଁଠି ନା କେଉଁଠି ଗୋଟେ ଅଛି ସାହସ ଅଛି, କେହି ଜଣେ ସାହସ ଦେଉଛି, ସେଥିପାଇଁ ଆଜି ଏତେ ବଡ଼ ବଡ଼ କଥା କହୁଛି। ତାର କିଛି ଭୁଲ ନାହିଁ, ତା ଦୋଷ ଦେଇକି ଲାଭ କ'ଣ? ତାକୁ ନେଇକି ଥାନାରେ ପୁରେଇ ଦେଲେ କ'ଣ ହେବ? ଧରିବାର ଅଛି ତ ଠିକ୍ ବ୍ୟକ୍ତିକୁ ଧରନ୍ତୁ, ଯିଏ ଏଠି ପୁରା ଖେଳ କରୁଛି ତାଙ୍କୁ ଧରି କିଛି ଲାଭ ନାହିଁ। ଆଉ ଯଦି ମଦ ବାରଣ କରିବାର ଅଛି, ପୁରା ବନ୍ଦ କରନ୍ତୁ। ଆପଣମାନେ ତ କହିଦେଲେ ମାର୍କେଟରୁ 2 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଦୂରରେ ହେବ। ଏବେ ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ମାର୍କେଟ ଉପରେ 2ଟା କାଉଣ୍ଟର ଅଛି, 3ଟା କାଉଣ୍ଟର, 4ଟା କାଉଣ୍ଟର ଅଛି, 4ଟା କାଉଣ୍ଟର ମଦ କାଉଣ୍ଟର। ଆହୁରି ବି ଅଛି ବୋଧେ, ମୋ ନଜରକୁ ଆସିନଥିବ, କାହିଁକିନା ମୁଁ ତ ପିଆପିଇ କରେ ନାହିଁ, ବୋଧେ ମୁଁ ଜାଣିନଥିବି। କିନ୍ତୁ ମୋ ଦେଖିବାରେ 4 4ଟା ମୁଁ କାଉଣ୍ଟର ଦେଖୁଛି ପୁରା ମାର୍କେଟ ଉପରେ। କାହିଁକି ସେଥିରେ ରୋକ ଲଗାଯାଉ ନାହିଁ? ଲୋକ ବସ୍ ଷ୍ଟାଣ୍ଡ ସାମ୍ନାରେ ମାର୍କେଟ ଅଛି, ଲୋକ ବସ୍ରୁ ଓହ୍ଲେଇବେ, ମଦ କାଉଣ୍ଟରକୁ ଆଗେ ଦେଖିବେ, କାହିଁକି ସେଥିରେ ରୋକ ଲଗାଯାଉନି? ଏଇମାନଙ୍କୁ ଧରିଲେ କ'ଣ ହେବ ଭାଇମାନେ?
କ'ଣ କରୁଛନ୍ତି?
ଉଠାନ୍ତୁ, ଆଉ ନେବେ ନା କ'ଣ କହୁନାହାନ୍ତି?
କ'ଣ କରୁଛନ୍ତି କ'ଣ ଟିକେ ଜାଣେ?
ମଦ ବିକୁଥିଲି। ହଁ।
ବଢ଼ିଆ କାମ କରୁଛନ୍ତି।
କରିଛି ବା, ମୁଁ କହୁଛି ମୋ ପେଟ ପଇସା। 2-3 ବର୍ଷ ହେଲା କଲି।
କ'ଣ କରିବେ ୟାପରେ?
ୟା ପରେ ମଦ ବିକିବି।
ଜୟ ଜଗନ୍ନାଥ। ମୋର ସରକାରଙ୍କୁ ଗୋଟିଏ ବିନୀତ ଅନୁରୋଧ ରହିବ, ଯଦି ଆପଣମାନେ ମଦ ନିବାରଣ କରିବା ପାଇଁ ଚାହୁଁଛନ୍ତି, ମଦକୁ ବନ୍ଦ କରନ୍ତୁ। ପ୍ରଥମେ ଏ ଓଡ଼ିଶାକୁ କେମିତି ଆସୁଛି ତାକୁ ବନ୍ଦ କରନ୍ତୁ। ଆଉ ସବୁବେଳେ ପାଇଁ ଯେଉଁ ଆପଣମାନେ ଡ୍ରାଇଭରମାନଙ୍କୁ ଆଖ୍ୟା ଦେଉଛନ୍ତି ତାକୁ ବନ୍ଦ କରନ୍ତୁ। ଆଉ ସବୁବେଳେ ପାଇଁ ଆପଣଙ୍କର ନଜର ରହୁଛି ଡ୍ରାଇଭର ଉପରେ, ଡ୍ରାଇଭରଙ୍କୁ କେମିତି ଆମେ ଲୁଟିମୁ, ଡ୍ରାଇଭରଙ୍କୁ କେମିତି ଫାଇନ୍ ପକେଇମୁ, ଡ୍ରାଇଭରଙ୍କ ଉପରେ କେମିତି ଆମେ ଚଢ଼ିମୁ। ତ ଏଇ ଯେଉଁ ଆଖ୍ୟା ରହୁଛି, ଏଇ ଯେଉଁ ନଜର ରଖୁଛନ୍ତି, ଘୃଣା ଭାବର ନଜର ରଖୁଛନ୍ତି, ସେ ନଜର ବନ୍ଦ କରନ୍ତୁ। ଆଜି ପର୍ଯ୍ୟନ୍ତ ତ ସରକାର କୌଣସି ଆଲୋଚନା କରିପାରିଲେ ନାହିଁ। କହିଥିଲେ ମେ 1ରୁ 5 ଭିତରେ ଯାହାହେଲେ ଆପଣଙ୍କର ଡିସିସନ୍ ଆସିବ। 1 ଭିତରେ ତ କହିଥିଲେ, ଆମେ 5 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲୁ, କିନ୍ତୁ ତା ଭିତରେ ବି କୌଣସି ଆସିପାରିଲା ନାହିଁ।
ଆପଣଙ୍କର କେତେ ଦୂର କର୍ମ ଠିକ୍ ରହୁଛି ସେଇଟା ଚିନ୍ତା କରନ୍ତୁ। ଆଉ ମଦ ଏମାନଙ୍କୁ ଧରି କିଛି ଲାଭ ନାହିଁ। ଏମାନଙ୍କ ଭଳି ହଜାର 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 ଓଡ଼ିଶାରେ ବୁଲୁଛନ୍ତି। ଜଣକୁ ଧରିଲେ ଭାଇ କିଛି ଲାଭ ନାହିଁ। ଯଦି ଧରିବାର ଅଛି ତ ଡାଇରେକ୍ଟ ପୁରା ମଦ ହିଁ ବନ୍ଦ କରନ୍ତୁ। ଆମେ ରେଡ଼ି ଅଛୁ, ମଦ ଗାଡ଼ି ଆମେ ଚଲେଇବୁ ନାହିଁ। ଆପଣ କହିଦିଅନ୍ତୁ ନା କି ମଦ ବନ୍ଦ ହେଇଗଲା, ଟୋଟାଲି ଓଡ଼ିଶା ବନ୍ଦ ହେଇଗଲା, ଓଡ଼ିଶାରେ ମଦ ବେଆଇନ, ମଦ ଆସିବ ନାହିଁ, ଆମେ କେବେ ବି ମଦ ଗାଡ଼ି ଛୁଇଁବୁ ନାହିଁ। ଓଡ଼ିଶାର ଏ ଡ୍ରାଇଭର ସମାଜ ପୁରା ରେଡ଼ି ଅଛି, ମଦ ଗାଡ଼ି କେବେ ଛୁଇଁବ ନାହିଁ। କିନ୍ତୁ ଆପଣ ଖାଲି ଡିକ୍ଲେୟାର କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ। ଯଦି କିଛି ଭୁଲ ତ୍ରୁଟି ରହିଥାଏ କ୍ଷମା କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।